ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରରେ ବୋଉର ବହୁତ ଦିନ ହେଲା ଗୋଟେ ମାନସିକ ଥିଲା, ଯେଉଁଟାକି ସେଇଠି ରୋଷେଇ କରିକି ଖାଇବାର ଥିଲା। ସେଇଟା ବହୁତ ଦିନ ହେଲା ହେଇପାରୁନଥିଲା। ଏବେ ସମସ୍ତେ ଥିଲେ ତ ଆମେମାନେ ଭାବିଲୁ ଏଇ ସମୟରେ ରୋଷେଇ କରିକି ଯାଇକି ମନ୍ଦିରରେ ପୂଜା କରିଦେବୁ, ଖାଇନେବୁ। ତ ଆମେମାନେ ସବୁ ଯାଇଥିଲୁ। ଆଉ ବୋଉ ଆଗରୁ ହିଁ ଯାଇକି ସେଠି ନଡ଼ିଆ କଦଳୀ ସବୁ ଭାଙ୍ଗିକି ପୂଜା ଫୂଜା ସବୁ କରିକି ଆସିଯାଇଥିଲା। ଆମେମାନେ ଗଲୁ, ସବୁ ରୋଷେଇ କଲୁ। ଆଉ ଆମେ ଟିକେ ଲେଟ୍ରେ ଯାଇଥିଲୁ ତ ମନ୍ଦିର ବି ବନ୍ଦ ହେଇଯାଇଥିଲା। କିନ୍ତୁ ରୋଷେଇ କରି ମାଆଙ୍କୁ ଭୋଗ ଲଗା ହେଲା, ସବୁ ବହୁତ ଭଲରେ କରାହେଲା ଆଉ ବହୁତ ଏନ୍ଜୟ ବି ଆମେମାନେ କଲୁ। ଆପଣ ବି ବ୍ଲଗ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆମେ କୁଆଡ଼େ ଆସିଛେ ମାମା? ମାହୁଲ, କୁଆଡ଼େ ଆସିଛେ ଆମେ? ରୋଷେଇ ଷ୍ଟାର୍ଟ ହବ ଏବେ, ଚୁଲା ଲାଗିଗଲାଣି, ସବୁ ଜିନିଷ ପତ୍ର ସବୁ ରେଡ଼ି। ଏଠି ଦରି ପକେଇକି ସେଟ୍ ହେଇଗଲେଣି ସବୁ ପିଲାମାନେ ବସିବା ପାଇଁ। ସେସନ୍ ଚାଲିଛି ମା ବାପା ପିଲାର।
ଏଇ ପାଖରେ ହିଁ ଗୋଟେ ଶିବ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ତା ପାଖରେ ହିଁ ସେ ଦେବୀ ମନ୍ଦିର ଅଛି, ଯେଉଁଠିକି ବୋଉର ମାନସିକ ଥିଲା। ସେଥିପାଇଁ ଆମେ ରୋଷେଇ କରିବାକୁ ଯାଇଥିଲୁ।
ଚାଉଳ ଧରିକି ଗଲେ ଧୋଇକି ଆଣିବେ, ପାଣି ଆଣି। ହଉ ଯ, ବାଇ ବାଇ। ଭାତ ବସା, ଆମର ତ ଲେଟ୍ ଟିକେ ହେଇଗଲାଣି ଏମିତିରେ। ମାହୁ ବେବି ହେଇଛି, ବେବିର ପିଲରେ ଶୋଇପଡ଼ିଛି। ବେବିର ପିଲରେ ଶୋଇପଡ଼ୁ। ଚାଲିଛି। ଚିକେନ ମଟନ ସବୁ କୋଉଠି ରଖାହେଇଛି?
ଏମିତିରେ ତ ଆମର ସବୁ ଲେଟ୍ ହେଇଯାଇଥିଲା, ଟିକେ ପହଞ୍ଚୁ ପହଞ୍ଚୁ ଡେରି ହେଇଗଲା। ତ ଫଟାଫଟ ରୋଷେଇ କରିବାର ଅଛି। ଆଉ ଆମେ ପହଞ୍ଚୁ ପହଞ୍ଚୁ ମନ୍ଦିର ବି ବନ୍ଦ ହେଇଯାଇଥିଲା। କିନ୍ତୁ ବହୁତ ଆଗରୁ ଆଗ ଦିନ ଯାଇକି, ମାନେ ଆଗରୁ ଯାଇକି ଭୋଗ ଫୋଗ ସବୁ କରିକି ଆସିଯାଇଥିଲା। ଆମେ ସେଦିନ ଖାଲି ସବୁ ରୋଷେଇ କଲୁ, ପୁଣି ମାଆଙ୍କୁ ଭୋଗ ଲଗେଇଲୁ। ତାପରେ ଆମେମାନେ ସବୁ ଖାଇକି ବହୁତ ବଢ଼ିଆ ମଜାମସ୍ତି କରିକି ଆସିଲୁ।
ଏଇଠି କ୍ଷୀରି ବସଉଛି, ଚାଲିଛି ସବୁ। ଆଉ ହଁ, ନାଇଁ, ଡାଲିରେ ତ ପଡ଼ିବ, ସେ ଆଳୁରେ ବି ଲୁଣ ପକେଇ ଧୋଇଦା। ହରି ହରି ମା, ହରି ଯେ ହଳଦୀ କହନି, ମାଇ ଗୁଡନେସ୍। ଏ ବାପା, ହଳଦୀକୁ ହରିକୁ କ'ଣ କନେକ୍ସନ ଅଛି ଭାଇ? ଲିନୁ ମହେଶ ହଲି ହଲି ଆସିଲେ ଦିଟାକୁ। ହଁ, କ'ଣ କ'ଣ ଭାଲୁ ଆଳୁ ଚପ ସିଙ୍ଗଡ଼ା ଦିଆଯାଇଛି। ହେଲା, ମିଠା ଖାଇ ଲିନୁ ଚିହ୍ନିଦେଲା ଲିନୁ। ଆହୁରି ଲୁଣ ପକେଇ ଟିକେ ଘଷି ଦବ ସେଇଟା ବଢ଼ିଆ। ପକେଇନା ଆଉ ଟିକେ ଲୁଣ ପକେଇ ଭଜା ହେଇଗଲା। ଭଜା ନାହିଁ, ଧୁଆ ହେଇଗଲା। ହଁ ମହେଶ, God bless you, God bless you. ହେଲା ହେଲା, ହଁ। ହଁ ଏମା ଏମା, ଆମ ଯମଦ୍ୱାର ପଠେଇ ଦଉ କିଲୋ। ଯମଦ୍ୱାର ପଠା। ରନ୍ଧା କାମ ଜୋରସୋରରେ ଚାଲିଛି।
ହ୍ୟାଲୋ, ଭାଲୁ ଆଉନି, ହ୍ୟାଲୋ ହ୍ୟାଲୋ, ଆ ବାପା।
ଆ ବାପା, ଆ ବାପା। ଲିଟିଲ ମାହୁ ହେଲାଣି, ଖାଇବେ ସମସ୍ତେ। କାକୁଡ଼ି କଟା ହେଲାଣି। ଲିନୁ, ମିଠା ଆଣିନୁ କି? ଛାଡ଼ିଦେଲୁ। ଲିନୁ ବରା, ସିଙ୍ଗଡ଼ା, ଆଣ୍ଟ ପକୁଡ଼ି, କ'ଣ କ'ଣ ଆଉ ରସଗୋଲା ସବୁ ଧରିକି ପଳେଇ ଆସିଛି। ସନ୍ତୁର ବ୍ୟାଗରେ ଲିନୁ ରସଗୋଲା ଧରି ପଳେଇ ଆସିଛି। ପ୍ରତି କଣ କଣରେ ଭଗବାନ ଆଗା ସେଇଠି।
ଏଇଠି ସେଟା ଲିନୁ କହୁଛି ସବୁଠୁ ବ୍ରହ୍ମପୁରର ବଡ଼ ମନ୍ଦିର। କାହା ଆମକୁ କହୁଛୁ ନା ତାଙ୍କୁ କହୁଛୁ?
ଆମେ ତ ଏଇଠି ରହୁଛୁ ନା।
ଠିକ କହୁନ ନାଇଁ, ମନ୍ଦିରଟା ବଡ଼ ମନ୍ଦିରଟା।
ନା ଧରିବନି ଟିକେ। ବନ୍ଦ କରିଦିଅ ତାର।
ଝୁମୁରି।
ଦେଲ କି?
ନାଇଁ ରେ, ଭଲ ଲାଗେ। ଚିକେନ କଷା ବସଉଛି ଚିକୁ। ହଁ, ପକେଇ ଦିଅ। ଟମାଟୋ ପଡ଼ିଲା। ଚିକେନଟା ଆଉ ଟିକେ କଷି ହେଲା ପରେ ଆଳୁ ପକେଇଲା। ଏତିକି ଡାଲି ଫୁଟେଇଲା। ଏ ସାଲାଡରେ ପଡ଼ିବ ନା ଯେ। ଆଉ କ'ଣ କରିବା, ଖାଲି କାଖ ଆଗା ହେଇକି ବୁଲୁଛି। ଆଉ ଏବେ ଜନ୍ମ ହେଇଛି, 2 ଦିନ ହେଲା।
ପପେଇ କରୁଛି। ମୋ ଚଷମା ଟିକେ ଟେକିଲା ମାମା ପଡ଼ିଯିବ। ଟାପଟାଇ। ହଁ, ମୋ ଚଷମା ଉଠେଇ ପଡୁଛି। Thank you. ପାଇ ପାଇ ଆଉଲେ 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 କାଟିଲାଣି। ଓଲେ ଓଲେ ଏଥର ଓଲେ ଲୋ ମାମା। କାଠ ଚୁଲି ଲଗେଇବାକୁ ପଳେଇଲେ ତାଙ୍କ ଦି ଜଣ। ବଢିଆ ପବନ ମାତ୍ର ହଉଛି। ଧୂଳି ପଶି ଯାଉଛି କିଲୋ। ଶ୍ରୀୟୁ, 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 ଶ୍ରୀୟୁ। ହଁ।
ପୁରାଟା ପକେଇଦେଲୁ ନା? କାଜୁ ଆଣିছে।
ଦେଖିକି।
କ୍ଷୀର ଅଥେଣ୍ଟିକ।
7 କେଜି କ'ଣ ଖାଇବ?
ତଳୁ କରନୁ। ଏଇଟା କ'ଣ?
ଇଲାଇଚି ପାଉଡର।
ଏ ମିକ୍ସ କରିଦେଇଛନ୍ତି, ଚିନି ପକେଇ ଗ୍ରାଇଣ୍ଡ କରିଦେଇଛନ୍ତି।
ଆରେ ଦେଖା ହଉଛି।
କଣ ଭାଇ କରୁଛି? ଓହୋ।
ସେଟା ସେଫ୍ର ସିନିୟର ସେଫ୍ ନା, ସେ ଦେଖିବେ, ସେ ଥୋଡ଼ି ନା କରିବେ।
ଭାଇ, ତମର ପିକନିକ ହେଲେ ଭାଇ କଣ କଣ କରୁଛି? ସବୁ ସେଇଠି କରିବ, ଏଇଠି ଖାଲି ଡାଇଲଗ ମାରୁଛି। ହାଁ, ଡାଇଲଗ ମାରୁଛି।
ଭୋଜି ଆଗ ଦିନ ଅଦା ରସୁଣ ବଟା ହବ।
ହଁ।
ପିଆଜ କଟା ହବ।
ତା ମୁହଁଟା ଘରେ ଦେଖୁନ। ଚିଙ୍ଗୁଡ଼ି ଘାଣ୍ଟଟି ହବ ପୁରା। ଚିଙ୍ଗୁଡ଼ି ଘାଣ୍ଟଟା।
ନଡ଼ିଆ, ନଡ଼ିଆ ନାଇଁ ଭାଇ।
ତେଲ ଅଧିକା ହେଇଗଲା, ନେବା ନାଇଁ।
ଚିଙ୍ଗୁଡ଼ି ଘାଣ୍ଟ ପୁରାପୁରି ରେଡ଼ି।
ଦେଖ ଦେଖ, ସବୁ ସରିଲା ପରେ କାହିଁ ତାକୁ ନଷ୍ଟ କରିଗଲି, ପିଆଜ ହେଲେ ପକେଇ ଛାଣିଦେଲ। ଆଉ ପତ୍ର ହେଲେ ଆସିଲା ତମର ସାଙ୍ଗ ହେଇକି ପତ୍ର ଛାଣେ କହୁଛି। ମାଛ ଛଣାଟା ବବାଲ ହେଇଗଲା। ଦି ପ୍ରକାର ମାଛ ହେଇଛି, ଗୋଟେ ତାୱା ଭଜା ହେଇଛି ଆଉ ଗୋଟେ ଫ୍ରାଏ ହେଇଛି, ଛଣା ଗୋଟେ ହେଇଛି। ମାଛ ପକୋଡ଼ା, ମାଛ ଭଜା ତାୱା। ଆଉ ଚିପ୍ସ ତ ହେଇଗଲାଣି, ଆଉ ସେତିକି ସରିଲେ ସରିଲା। ହେଲା ମେନ୍ ଜିନିଷ ଯୋଉଟାକି ପୂଜା ହବ, ଶୁଖୁଆ ମାନସିକ କରାହେଇଥିଲା ଶୁଖୁଆ ହବ ବୋଲି। ବାସ୍ନା କମ୍ପେଇ ଦବ ଲୋ ମା, ଏବେ ଖଣ୍ଡମଣ୍ଡଳ ଶୁଖୁଆ ବାସ୍ନା ହବ।
ଜାଣିବା ଆମେ
ଆଇଁଷ ରନ୍ଧା ଅଛି। ହଁ, ସବୁ ନେବ, ଖାଲି ଲୁଣ ତେଲ ନିଆ ହବନି। ହଁ, ସେଇଟା ନିଅ। ପିହୁଲ, ଏ ପିହୁ ମାମା ଅଛି ମାମା। ଆର ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ମାନେ ସେତେ ସେନ୍ସିଟିଭ ସ୍କିନ୍ଟା ଲାଲ ହେଇଯାଉଛି, ରାସେସ୍ ହେଇଯାଉଛି, ଭେରି ସେନ୍ସିଟିଭ। ଭୋଗ ପାଇଁ ସବୁ ବଢ଼ା ହଉଛି ଏଠି। ଚିକେନ ଶୁଖୁଆଟା ମେନ୍ ପୂଜା ହବ।
ଛୋଟଟି ଦିଅ। ଏ ନହେଲେ ବିଜୁପୁର ଗୋଟେ ପିଇସି ମା ଡାକେ, ନ ଶୁଣିବ ପିଇସି ମା ଡାକେ।
ଆତା।
ହାତ କଅଁଳ ହେଲା ନାଇଁ?
ଆତା ଟିକେ କାଢ଼ିବାର ଥିଲା।
ଏ ପାରା ଇଏ କରିଦବ।
ହଁ, ଡାଲି ପକେଇ।
ଘାଣ୍ଟୁଥିଲି।
ନା, ଘାଣ୍ଟ।
ଆଉ ବୋଲାଟା ର ର, ଏଇଟା ଗୋଟେ ଫଟୋ। ସେ ସରିଲା, ଏବେ ମାଙ୍କ ପାଇଁ ପ୍ରସାଦ ସବୁ ରେଡି କରାହେଇଗଲା, ଭୋଗ ଲଗା ହବ। ତାପରେ ଆମମାନେ ହଁ, ସବୁ ସରିଲା ପରେ ଏଠି ପଳେଇ ଆସିছে ଏବେ ଭୋଗ ବାଢ଼ିବାକୁ।
ସବୁ କାମ ସରିଲା ପରେ ମୋ ଲାଷ୍ଟ।
କ'ଣ ନା ମୁଁ ସବୁ କଲି, ଆମେ କରି କରି ହାରିଲେ।
ଆଉ ଏଠି ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଥିଲା। ଭାତ, ଚିପ୍ସ,
ଚିପ୍ସ, ତାପରେ ଆଉ କ'ଣ ହେଇଛି? ଚିକେନ। ଚିକେନଟା ଭଲ ବାସ୍ନାଟା ଅଛି। ଏତିକି ଝୋଳ ବି ଠିକ୍ ଅଛି ନାଇଁ ଆଳୁ ଖାଇବା ପାଇଁ। ଏଇଟା ଟିକେ କାଟିଦେଉନ। ମାଛ ଭଜା, ମାଛ ଛଣା, ଚିଙ୍ଗୁଡ଼ି ଘାଣ୍ଟ, ଡାଲି, ଆଉ ହେଇଛି ସାଲାଡ଼, ଆଉ ହେଇଛି କ୍ଷୀରି, ଆଉ ହେଇଛି ଶୁଖୁଆ। ହଁ, ଚିପ୍ସ ଦେଖେଇ ଦେଇଛି। ଏଇଟା ଚିପ୍ସ ସରିଲା। ଚାଲିଛି ସବୁ।
କୁଆଡେ ତୁ?
ଖାଇବନି ସେ ନହେଲେ।
କୁଆଡେ ବଡ ମା ବେକାର।
ସେଇଟା ତାକୁ ଦିଅ, ସେଇଟା ତାକୁ ବେଶୀ ଭାତ ଦରକାର।
ନାଇଁ, ସେ ଖାଇବନି ଲୋକ। ଡାଡୁନ ଖାଇବ। ତାଙ୍କେ ତ କଥା ହେଇ ନା।
ନା, ବଡ଼ ଖିଆଳିଟା ଆଉ ବେଶୀ ଚିକେନ ଦବା। ଖରା ଛାଇ ଖରା ଛାଇ ହଉଛି ଆଉ।
ସାଧା କିଛି ହେଇନି, ଭଲ କରିଛ।
ହେଲେ ମତେ ଖାନା କହୁଛୁ? ହଁ।
ଅଣ୍ଡା ସାଧାରେ ଯାଉଛି ନା?
ହଁ, ଭେଜିଟେରିଆନ।
ଏ ଅଦା।
ଅଦା ସାନ ଭାଇ। ହଁ ରେ, ଶୁଖୁଆ ହେଇଛି ଦେଖେ। ଓ ଡାଡୁଲ, ସାନ ଭାଇ।
ଅନର ଏଡ଼େ।
କିଏ ଫାଷ୍ଟ ହେବ ଦେଖିବା। ସେଇଠି ଅଛି ଗ୍ୟାସ୍ ଉପରେ। କିଏ ଫାଷ୍ଟ ହେବ ଦେଖିବା ହେଲା।
ବଡ଼ ଆଳୁଟା ଦିଅ। ନା ନା, ଆଉ ଚିକୁ ଖାଇବ।
ଝୋଳରେ ପକେଇ ଦେ, ଭାତରେ ଜୁସ୍ ପକେଇବାକୁ ନା, ଜୁସ୍ ଗୋଳେଇ ଖାଇବା। ଚିକୁ ରାନ୍ଧିଛି ତ। ହଁ, ଚିକେନଟା ଚିକୁ କରିଛି।
ଚିକେନ ଘାଣ୍ଟ ସବୁ।
ଟାଉନର ଚିକୁ।
ଭଲ।
ନା, ବଢିଆ ବାସ୍ନା ହଉଥିଲା।
ମାଛି ଖାଇଦିଅ ଆସିକି ହେଲା।
ମନ ଖରାପ କରିଦେ।
ଶୁଖୁଆ ଖାଉନୁ ମୁକେଶ?
ନିୟମ ଖାଇବାର ଅଛି ଶୁଖୁଆ।
ଆଉ ସାଲାଡ ନବୁନି? ନାଇଁ, ସାଲାଡ।
ଦେଇଛି କହିଲା ବୋଲେ।
ମାମି ଦେବାର ସବୁବେଳେ ଦେଉଛନ୍ତି।
ମୁତମ ଦେଇ ଦେଇଛି ଆଜି ଯାଇ କିଏ ଦଉଥିଲା? ମୁତମ ଦେଇ ଦେଇଛି କଣ?
ଦଉଥିଲା ଯେ ଦେଇଥିଲି, କହିନି ରେ।
ସମସ୍ତେ ଖାଉଛନ୍ତି ବସିକି ଏବେ। ବଢିଆ ପବନ ହଉଛି। ଭାଲୁ ଟିକେ ଦେଇଦିଅ। ପଡୁଛି ପଡୁଛି। ହଁ। କ୍ଷୀରି ଖାଇବାରେ ପିଲେ। ପିଉଲି, ମୁଁ ବସଛୁ। ଉମ୍ମା ଉମ୍ମା ପିଉଲି। ଇଏ ତ କେତେବେଳେ ସ୍ଥିର ନାହିଁ, କେତେବେଳେ ସ୍ଥିର ନାହିଁ। ରସଗୋଲା ବି ବଢା ହେଲା। ଲିନୁ ରସଗୋଲା ନେଇକି ଆସିଥିଲା।
ଖାଇଦେଲି, ଚାଲି ପାରୁନି।
ଏତେ ଖାଇଦେଲା ମାହୁଲିଟା, ଆଉ ଚାଲି ପାରୁନି।
ମୁଁ ଭାତ ଦେଖିକିରି ଲଞ୍ଚାଇଲି।
ललचा गई।
ललचा गई।
तो ज्यादा खा गई।
तो ज्यादा खा।
तो क्या अच्छा है, चिकन और घंटो? चिकन, मछली, चिकन भला। ओहो।
ଚିକେନ ନାଇଁ।
ହଉ।
ଚିକେନ ଠୁ ଭଲ କ୍ଷୀରି, କ୍ଷୀରି ଠୁ ଭଲ ଭାତ, ଭାତ ଠୁ ଭଲ ଡାଲି, ଡାଲି ଠୁ ଭଲ ଘାଣ୍ଟ।
ହଁ, କୋଉଟା ଭଲ?
ଭଲ ହେଇଛି ଚିକେନଟା ଭାଇ କଲେ ଯେ ଟିକେ ଲୁଣ କମିଗଲା।
ଶୁଖୁଆ ବଢିଆ ହେଲା।
ଚିଙ୍ଗୁଡ଼ି ଘାଣ୍ଟ।
ଏବେ ଦିଶିଲା ନା?
ଘାଣ୍ଟଟା ଭଲ ହେଇଛି।
ଆଉ କ୍ଷୀରି?
କ୍ଷୀରି ବହୁତ ବଢିଆ ହେଇଛି।
ହଁ, କ୍ଷୀରିଟା ମସ୍ତ।
ତାୱା ମାଛଟା, ତାୱା ମାଛଟା ତାବାକୁ ରାବା ହେଇଛି।
ବୋଉ, କ୍ଷୀରି ବଢିଆ ହେଇଛି। ଥରେ ଖାଇଦେଇଛି, ଆଉ ଖାଉନୁ ମାତ୍ର। ଦିଥର ଖାଇବାକୁ ହେଲା। ହଁ, ଆଉ ତାଙ୍କର ବାକି ଅଛି, ପରେ ଖାଏ ଟିକେ। ତୋର ବାକି ନାହିଁ, ତୋର ଆଉ ବାକି ନାହିଁ, ତୁ ଆଉ ଖାଉନୁ। ସିଏ ଆଉ ଖାଇବନି। ଭୋଜି ସରିଲା, ଖିଆ ପିଆ ସରିଲା, ବୋଉର ମାନସିକ ପୂରଣ ହେଇଗଲା। ଚାଲିଲୁ ଆମେ ଘରକୁ। ବାଏ ବାଏ। ଚାଲିଲୁ ଆମେ ଘରକୁ ଏବେ। ହଉ ଚାଲ। କେତେ ସୁନ୍ଦର ଅଛି ପିଉଲ ଦାନ୍ତ କାଠି। ଚାଲ ପଳେଇବା।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।